ଭୁବନେଶ୍ୱରରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ବିମାନବନ୍ଦରରୁ ଏହି ଟ୍ରଫିକୁ ଶୋଭାଯାତ୍ରାରେ ପରିକ୍ରମା କରାଯିବ। ହକି ବିଶ୍ୱକପ୍ ଟ୍ରଫି ଲିଙ୍ଗରାଜ ମନ୍ଦିର, ଏସ୍ପ୍ଲାନେଡ୍ ମଲ୍, କିଟ୍ ଗ୍ରାଉଣ୍ଡ ଆଦି ଯାତ୍ରା କରିବା କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 13 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। 29 ତାରିଖ ଯାଏ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ମ୍ୟାଚ୍ ଖେଳାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଭୁବନେଶ୍ୱରରେ ହକି ବିଶ୍ୱକପ୍ ଟ୍ରଫି ପହଞ୍ଚିଛି, କେଉଁ କେଉଁ ସ୍ଥାନକୁ ପରିକ୍ରମା କରାଯିବ, ପୁରା ଶୋଭାଯାତ୍ରା କଣ ଆୟୋଜନ ଆପଣ ଦେଖୁଛନ୍ତି?
ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଏକା ସାଙ୍ଗରେ ସମୂହ ଭାବରେ ଗୋଟେ ସୁନ୍ଦର welcome dance present କରିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ବିମାନ ବନ୍ଦର ପାଖରେ ଅଛୁ ଆଉ ଯେଉଁଭଳି ଭାବରେ ଟ୍ରଫି ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି ଏବଂ ଟ୍ରଫିକୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ମୁଁ ଚାହିଁବି ଗୁରୁଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ ଜୋରଦାର ତାଳି ଏବଂ ଅନୁରୋଧ କରିବି ପିଲାମାନଙ୍କୁ ସେମାନେ ନୃତ୍ୟ ପ୍ରଦର୍ଶନ ଆରମ୍ଭ କରିବେ।
ଯୋଉ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ନୃତ୍ୟ ପରିବେଷଣ କରିଛନ୍ତି।
A spectacular sight to see. We have 120 Odissi dancers presenting a beautiful performance dedicated to the trophy of Hockey Men's World Cup 2023 that Odisha is so proud to host.
ତା ସହିତ ଯୋଉ ବାଦ୍ୟ ରହିଛି, ପାରମ୍ପରିକ ବାଦ୍ୟ ତାଳରେ ମଧ୍ୟ ସମସ୍ତେ ଏଇ ଟ୍ରଫିକୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ସ୍ପୋର୍ଟସ minister Tusharkanta Behera ଏଇ ଟ୍ରଫିକୁ ବିଏମସିକୁ ହସ୍ତାନ୍ତର କରିଛନ୍ତି ଏବଂ ବିଏମସି ତରଫରୁ ଗୋଟେ ବଡ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଯୋଉଠିକି ଛୋଟ ଛୋଟ ଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ଯୋଉମାନେ କି ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ କରିକି ଟ୍ରଫିକୁ ସ୍ୱାଗତ କରିବେ।
Everyone give a big round of applause for the 120 dancers ଯେଉଁମାନେ ସକାଳୁ ଏଠି ଅଛନ୍ତି ଆଜି ଟ୍ରଫି ପାଇଁ ଏ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିବା ପାଇଁ। Over to the dancers.
ତା ସହିତ ଗୋଟେ ବଡ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯୋଉ କାର୍ଯ୍ୟକ୍ରମରେ ଆମେ ଦେଖୁଛେ ପୋଲିସ କମିଶନର ନିଜେ ଉପସ୍ଥିତ ରହିଛନ୍ତି, ତା ସହିତ ସ୍ପୋର୍ଟସ ମିନିଷ୍ଟର ଉପସ୍ଥିତ ରହିଛନ୍ତି ଏବଂ ଯେଉଁଭଳି ଭାବେ ନୃତ୍ୟ ମଧ୍ୟ ପରିବେଷଣ ହଉଛି ଏବଂ ଯୋଉ ପାରମ୍ପରିକ ନୃତ୍ୟ ମଧ୍ୟ ଭିତରେ ସମସ୍ତେ ଗୋଟିଏ ଜିନିଷକୁ ସ୍ୱାଗତ କରିବାକୁ ଚାହୁଁଛନ୍ତି, ଟ୍ରଫିକୁ ସ୍ୱାଗତ କରିବାକୁ ଚାହୁଁଛନ୍ତି, କାରଣ ଯେଉଁଭଳି ଭାବେ ହକି ବିଶ୍ୱକପ୍ ଆଉ ମାତ୍ର କମ ଦିନ ରହିଲା, 13 ତାରିଖ, ଜାନୁଆରୀ 13 ତାରିଖରୁ ହକି ବିଶ୍ୱକପ୍ ଆରମ୍ଭ ହେବ ଏବଂ ଆଜି ଟ୍ରଫି ପହଞ୍ଚିବା ପରେ ତାକୁ ସ୍ୱାଗତ କରିବା ପାଇଁ କିଛି ମୁହୂର୍ତ୍ତକୁ ବି କେହି ଛାଡିବାକୁ ଚାହାନ୍ତି ନାହିଁ।
Music, please.
ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଛୋଟ ଛୋଟ ଶିଳ୍ପୀମାନେ, ଯୋଉ ଛାତ୍ରୀମାନେ ରହିଥିଲେ, ସେମାନେ ବର୍ତ୍ତମାନ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ସମସ୍ତଙ୍କର ଆଗ୍ରହ ରହିଛି, କାରଣ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ଯେଉଁଭଳି ଭାବରେ ଭାରତ ଆୟୋଜକ ଭାବରେ ଦୁଇ ଦୁଇ ଥର, ଯଦି ଆମେ କହିବା, ଦୁଇ ଦୁଇ ଥର ଏହି ବିଶ୍ୱକପକୁ ଆୟୋଜନ କରୁଛି, ଆମ ରାଜ୍ୟରେ ମଧ୍ୟ ଦୁଇ ଦୁଇ ଥର ବିଶ୍ୱକପ୍ ହେଉଛି। ନିଶ୍ଚିତ ରୂପରେ ଏହା ରାଜ୍ୟ ପାଇଁ ଗୋଟେ ବଡ ଗୌରବର କଥା ଏବଂ ସେଇ ଗୌରବ କଥାକୁ ଆଉ ଟିକେ ମନେ ରଖିବା ପାଇଁ, ଆଉ ଟିକେ ଆଶାନ୍ୱିତ କରିବା ପାଇଁ ନିଶ୍ଚିତ ରୂପରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଏଇ ଯୋଉ ଟ୍ରଫି ଆସି ଏଠି ପହଞ୍ଚିଛି, ଏହା ପରେ ସିଧାସଳଖ ଭାବରେ ଲିଙ୍ଗରାଜ ମନ୍ଦିର ଯିବ ଏବଂ ଲିଙ୍ଗରାଜ ମନ୍ଦିରରେ ବାବାଙ୍କ ଆଶୀର୍ବାଦ ନିଆଯିବ ଏବଂ ତାପରେ ଏସ୍ପ୍ଲାନେଡ ଯିବ ଏବଂ ତାପରେ ବିଭିନ୍ନ ୟୁନିଭର୍ସିଟି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱରର ଅନ୍ୟ ଜାଗା ଗୁଡ଼ିକରେ ମଧ୍ୟ କେମିତି ଏହାକୁ ସ୍ୱାଗତ କରାଯାଇ ପାରିବ, ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ, ଏଥର 2023ରେ ଯୋଉ ବିଶ୍ୱକପ୍, ହକି ବିଶ୍ୱକପ୍ ହେବ, ନିଶ୍ଚିତ ରୂପରେ ଏହା ଦୁଇଟି ଆମ ରାଜ୍ୟରେ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ହେଉଛି ଏବଂ ଦୁଇଟି ଜାଗାରେ ହେଉଛି। ଭୁବନେଶ୍ୱରରେ ଯୋଉ କଳିଙ୍ଗ ଷ୍ଟାଡିୟମ ରହିଛି, ଯୋଉଠି 15,000 କାପାସିଟି ରହିଛି, ସେଠି ମଧ୍ୟ ଦର୍ଶକମାନେ ଏ ବିଶ୍ୱକପକୁ ଦେଖିପାରିବେ, ବିଶ୍ୱକପର ମଜା ନେଇପାରିବେ। ତା ସହିତ ବିର୍ସା ମୁଣ୍ଡା ଷ୍ଟାଡିୟମ ଯୋଉ ରାଉରକେଲାରେ ଅଛି, ଯାହାକି ବୃହତ ଷ୍ଟାଡିୟମ, ସାରା ଦେଶର ବୃହତ ହକି ଷ୍ଟାଡିୟମ ବୋଲି କୁହାଯାଉଛି, ସେଠି ମଧ୍ୟ 20,000 କାପାସିଟି ରହିଛି। ସେଠି ମଧ୍ୟ ଯୋଉ ଦର୍ଶକମାନେ ରହିବେ, ହକିର ଯୋଉ କ୍ରେଜ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ସେ ଦର୍ଶକମାନେ ସେଠାରେ ମଧ୍ୟ ଯାଇକି ହକିର ମଜା ନେଇପାରିବେ। ଯେମିତି ଆମେ ଜାଣିଛେ, ରାଜ୍ୟ ସରକାର ମଧ୍ୟ ହକିକୁ ପ୍ରମୋସନ ଦଉଛନ୍ତି ଏବଂ ରାଜ୍ୟ ସରକାର ପ୍ରମୋସନ ଦେବା ପରେ ଆମେ ଦେଖିଛେ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ହକିରେ ଯୋଉ ହକି ଭାରତୀୟ ଦଳ ରହିଛି, ସେ ଭଲ ଖେଳର ପ୍ରଦର୍ଶନ କରୁଛନ୍ତି। ଏବଂ ଯଦି ଓଡ଼ିଶା କଥା ଆମେ କହିବା, ଓଡ଼ିଶାରେ ମଧ୍ୟ ୟାକୁ ନେଇ ବେଶ ସମସ୍ତଙ୍କ ମନରେ ଖୁସି ଏବଂ ସାରା ଭାରତବାସୀଙ୍କ ସହିତ ଆମ ରାଜ୍ୟ ଓଡ଼ିଶାରେ ଯୋଉ ଦର୍ଶକ ହକି ପ୍ରେମୀ ମାନେ ରହିଛନ୍ତି, ଯୋଉ କ୍ରୀଡ଼ା ପ୍ରେମୀ ମାନେ ରହିଛନ୍ତି, ତାଙ୍କ ମନରେ ଉତ୍କଣ୍ଠା ଅଛି, ସମସ୍ତଙ୍କ ମନରେ ଖୁସିର ଲହରୀ ମଧ୍ୟ ଖେଳିଛି, କାରଣ ଲଗାତାର ଭାବରେ ଦୁଇଥର ଆମେ ହକି ବିଶ୍ୱକପକୁ ଆୟୋଜନ କରୁଛେ ଏବଂ ଏତେ ଭଲ ଭାବରେ ଆୟୋଜନ କରିପାରୁଛେ। ଯେମିତିକି କଳିଙ୍ଗ ଷ୍ଟାଡିୟମ କଥା ଯଦି କହିବା, ତା ସହିତ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ରାସ୍ତାଘାଟ ସବୁଠି ହକିର ଫିଭର ଦେଖିବାକୁ ମିଳିଲାଣି। ଆପଣ ଦେଖୁଥିବେ ଯେଉଁ ରାସ୍ତାଘାଟ ରହିଛି, ସେ ରାସ୍ତାଘାଟରେ ନିଶ୍ଚିତ ରୂପରେ ରାସ୍ତାଘାଟରେ ଉଭୟ ପାର୍ଶ୍ୱରେ ଆମେ ଦେଖିଛେ କେମିତି ହକିର ବଲ୍ କଥା କୁହନ୍ତୁ, ଷ୍ଟିକ୍ କଥା କୁହନ୍ତୁ କିମ୍ବା ହକି ସହିତ ଜଡିତ, ଖେଳ ସହିତ ଜଡିତ ଯେଉଁ ସବୁ ଜିନିଷ ରହିଛି, ସେ ଜିନିଷକୁ କେମିତି ସେଠାରେ ରଖାଯାଇଛି ଏବଂ ସମସ୍ତଙ୍କ ଚିତ୍ର ମାଧ୍ୟମରେ ଆମର କଳା ଭାସ୍କର୍ଯ୍ୟକୁ ମଧ୍ୟ ଦେଖେଇବାକୁ ଚେଷ୍ଟା କରାଯାଇଛି। ଏବଂ ଏବେ ଯେତେବେଳେ ହକିର ଟ୍ରଫି ଆସି ପହଞ୍ଚି ସାରିଛି, ଏହାର ଅର୍ଥ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ହକି ଟ୍ରଫି ବୁଲିବ ଏବଂ ହକି ଖେଳ ପ୍ରତି ଲୋକ, ଯୋଉ ପିଲାମାନଙ୍କ ମନରେ, କ୍ରୀଡ଼ା ପ୍ରେମୀଙ୍କ ମନରେ ଆହୁରି ଆଗ୍ରହ ଜନ୍ମେଇବ। ତା ସହିତ ଯଦି କାଲି କଥା ଆମେ କହିବା, କାଲି ମଧ୍ୟ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଏ ହକି ଟ୍ରଫି ଯିବ। ତା ସହିତ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଯିବ ଏବଂ ମାନେ ରାଉରକେଲା ସିଟି ମଧ୍ୟ ଯିବ, ସୁନ୍ଦରଗଡ଼ ମଧ୍ୟ ଯିବ। ରାଜ୍ୟର ସବୁ ଜିଲ୍ଲାରେ ଯଦି ଆମେ କଥା କହିବା, ଅଧିକାଂଶ ଜିଲ୍ଲାକୁ ଏ ହକି ଟ୍ରଫି ଯିବ ଏବଂ ସମସ୍ତଙ୍କ ମନରେ ଯେଉଁ ହକି ପ୍ରତି ଯେଉଁ ଭଲ ପାଇବା ରହିଛି, ହକି ପ୍ରତି ହୃଦୟରୁ ସମସ୍ତଙ୍କର ଯୋଉ ଭଲ ପାଇବା ରହିଛି, ନିଶ୍ଚିତ ରୂପରେ ସେ ଭଲ ପାଇବା।
ବିଲକୁଲ, ନିହାତି ଭାବରେ ହକିର କ୍ରେଜ୍ ବଢ଼ିଛି, ହକି ପ୍ରତି ସମସ୍ତଙ୍କ ଭଲ ପାଇବା ବର୍ତ୍ତମାନ ପ୍ରଦର୍ଶିତ ହେଉଛି। କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର କଳା ଦ୍ୱାରା ବର୍ତ୍ତମାନ ହକି ବିଶ୍ୱକପ୍ର ଟ୍ରଫିକୁ ସ୍ୱାଗତ କରାଯାଉଛି। ବିଭିନ୍ନ ସ୍ଥାନ ଇଏ ହକି ବିଶ୍ୱକପ୍ର ଟ୍ରଫି ପରିଭ୍ରମଣ କରିବାର ବର୍ତ୍ତମାନ ଯାହା ଯୋଜନା ରହୁଛି, ପ୍ରସ୍ତୁତି ରହୁଛି, କାର୍ଯ୍ୟସୂଚୀ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।